ନମସ୍କାର, ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଛୁଇଁ ଆଳୁ ଭାଜିଲା ବେଳେ ଛୁଇଁ ଆପଣଙ୍କର ଫିଟି ଯାଉଛି, ଖାଇଲା ବେଳେ ଭଲ ଲାଗୁନି, ତ ରେସିପିଟି ନିଶ୍ଚିନ୍ତ ଦେଖନ୍ତୁ। ଆପଣ ଭାଜିଲେ କେମିତି ଗୋଟା ଗୋଟା ଛୁଇଁ ବି ରହିପାରିବ, ଟେଷ୍ଟ ବି ହେଇପାରିବ। ତ ମୁଁ ଆଳୁ ଏଠି ପତଳା ପତଳା କାଟିକି ନେଇଛି, ବେଶୀ ପତଳା ନାହିଁ, ଟିକେ ମୋଟା, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ। ଆଉ ଛୁଇଁକୁ ଭଲସେ ଚୋପା ଚାଞ୍ଚିକି ନେଇଛି। ଆପଣ ଯେତିକି ଛୁଇଁ ବ୍ୟବହାର କରିବେ ସେ ଅନୁସାରେ ଛୁଇଁ ନେଇପାରିବେ। ଫାଳ ଲେମ୍ବୁର ୟୁଜ୍ ଆମେ ପଛେ କରିବା। ତ ମୁଁ ଏଠି ସିଝାଇବା ପାଇଁ ଗୋଟେ କରେଇରେ ଗୋଟେ ଗିନାରେ ପାଣି ନେଇଛି। ଏଇଟା ପାଣିକି ଗରମ କରିସାରିଲିଣି। ଏଠି ଗ୍ୟାସ୍ ଅନ୍ ଅଛି। ତ ଆଳୁକୁ ପ୍ରଥମେ ଆଡ଼୍ କରିନେବା। ତ କଭର୍ କରିନେବା ଆକୁ, ଯେମିତି 50% ଆଳୁ ଆମର କୁକ୍ ହେଇଯିବ। ତ ଏଠି ମୁଁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେଇଥିଲି। ତାପରେ ଯେମିତି 50% କୁକ୍ ହେଇଯିବ, ଆମେ କାଟିକି ରଖିଥିବା ଛୁଇଁକି ଏଠି ଆଡ଼୍ କରିନେବା। ଆମେ ଛୁଇଁକି ଗୋଳେଇବାନି, କାରଣ ଛୁଇଁ ଯଦି ଆମେ ମିଶାଇଦେବା, ତଳକୁ ଛୁଇଁ ପଳେଇଲେ ଛୁଇଁ ବେଶୀ ସିଝିଯିବ। ତ ଉପରେ ରଖିକି ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା ଛୋଟ ଚାମଚରେ। ତ ଏଠି ଆଉ କଭର୍ କରିନେବା ଗୋଟେ ମିନିଟ୍। ତ ଗୋଟେ ମିନିଟ୍ ସିଝିଲେ ବା ଆମେ ଛୁଇଁ ଆଳୁ ସିଝିବା ପାଇଁ ଛାଡ଼ିଦେବା। ତା ପୂର୍ବରୁ ଆମେ ମସଲା ତା ପାଇଁ ପ୍ରସ୍ତୁତ କରିବା। ଏଠି ମୁଁ ନେଇଛି ସୋରିଷ, ପାନମଧୁରୀ ଆଉ ରସୁଣ ଆଉ ଜିରାର ପେଷ୍ଟ। ଏଠି 2 ଚାମଚ ଦେଇଛି ବଡ଼ ଚାମଚରେ। ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି, ଚାଉଳ ଗୁଣ୍ଡ ଗୋଟେ ଚାମଚ ଏଠି ଆଡ଼୍ କରିଛି। ଆଉ ଏତିକି ରଖିଦେଲି, କାରଣ ବହୁତ ଅଧିକା ହେଇଯାଇଥିଲା। ତ ଯେଉଁ ଫାଳେ ଲେମ୍ବୁ ନେଇଥିଲି ଏଠି, ସେଇଟା ଆମେ ବ୍ୟବହାର କରିବା। ପୁରା ଫାଳଟା ଯାକର ଲେମ୍ବୁର ରସ ଏଠି ଆଡ଼୍ କରିନେବା। ତ ଆପଣ ଥରେ ଏମିତି ଛୁଇଁ ଆଳୁ ଭାଜନ୍ତୁ, ଖାଇକିରି ଆପଣ ନିଶ୍ଚିନ୍ତ କମେଣ୍ଟ କରି କହିବେ। ହଳଦୀ ଗୁଣ୍ଡ ଗୋଟେ ଚାମଚ, ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ନେଇଛି, କାରଣ ଆମେ ସିଝେଇଲା ବେଳେ ଲୁଣ ପକେଇଛେ। ତ ଏସବୁକୁ ଭଲସେ ଗୋଳେଇ ନେବା। ତ ଛୁଇଁ ଭାଜିବା ପାଇଁ ଆମର ମସଲା ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଦେଖିବା, ଛୁଇଁ ଆଳୁ ଆମର ଏଠି ଦେଖିନେବା କେତେ ସିଝିଛି। ତ ଭଲସେ ସିଝିଗଲାଣି ପୁରା, ଯେମିତି ବେଶୀ ସିଝିବନି ସେଇ ଟାଇପ୍ର। ଛୁଇଁ ବି ଭଲ ଗୋଟା ଗୋଟା ଅଛି, କିନ୍ତୁ ସିଝି ଯାଇଛି। ଏ ଟାଇମ୍ରେ ଆମେ ବାହାର କରିନେବା। ତ ଥଣ୍ଡା ହେବାକୁ ଛାଡ଼ିବା, ଗରମରେ ଆମେ ଜମା ମ୍ୟାରିନେଟ୍ କରିବାନି। ଏଠି ଥଣ୍ଡା ହେଇଗଲାଣି। ତ ମସଲାରେ ଆମେ ଛୁଇଁ ଆଳୁକୁ ଆଡ଼୍ କରିନେବା। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ମୋ ଭିଡ଼ିଓକୁ ଲାଇକ୍ କରିନେବେ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ମସଲା ସହିତ ଭଲସେ ଆମେ ଛୁଇଁ ଆଳୁକୁ ଗୋଳେଇ ନେବା। ଏଠି ଫ୍ରେଶ୍ ଭୃସୁଙ୍ଗା ପତ୍ର ମୁଁ ଦେଇଛି, ତ ଭଜାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଏଠି କଟା ଫାଳ ଫାଳ କଞ୍ଚା ଲଙ୍କା ବି ଦେଇପାରିବେ। ତ ମ୍ୟାରିନେଟ୍ ହେଇଗଲା। ଏଠି 2ରୁ 3 ଚାମଚ ଏଠି ମୁଁ ରିଫାଇନ୍ ତେଲ ନେଇଛି। ଏଠି ତେଲ ତାତିବାକୁ ଦେବା। ଏଠି ତେଲ ତାତିଗଲା ପରେ ଆମେ ଛୁଇଁ ଆଳୁକୁ ତେଲରେ ଆମେ ପକାଇ ନେବା। ତ ଗୋଟେ ମିନିଟ୍ ଛାଡ଼ିଦେବା ମିଡ଼ିୟମ୍ ହିଟ୍ରେ, ତାପରେ ଓଲଟେଇ ନେବା। ତ ଏପଟ ସେପଟ କରିକି 2 ମିନିଟ୍ ଆମେ ଫ୍ରାଏ କରିନେବା। ଆପଣ ଖାଲି ସେମିତି ବି ଖାଇଯିବେ, ତ ପଖାଳରେ ବି ଖାଇଲେ ବି ଭଲ ଲାଗିବ, ଗରମ ଭାତରେ ବି ଖାଇଲେ ବି ଭଲ ଲାଗିବ। ତ କେମିତି ଖଟା ସ୍ପାଇସି ଆଉ ସୋରିଷ ମସଲାରେ ଆମେ ଟିକେ ଖଟା ଦେଲେ ବହୁତ ବଢ଼ିଆ ଲାଗେ, ସେ ଟାଇପ୍ର ଭଜାଟା ହେଇଥିବ ହେବ। ଦେଖିପାରୁଥିବେ ଛୁଇଁ ଜମା ଭାଙ୍ଗିନି। ତ 2ରୁ 3 ମିନିଟ୍ ଭାଜିଲା ପରେ କ୍ରିସ୍ପି ହେଇଗଲା ପରେ ଆମେ ବାହାର କରିନେବା। ତ ଦେଖିପାରୁଥିବେ ହେଇଗଲାଣି। ତ ସେମ୍ ତେଲରେ ଆଉ ବଳକା ଥିବା ଆମେ ଛୁଇଁ ଆଳୁକୁ ଏଠି ଆଡ଼୍ କରିନେବା। ରେସିପିଟି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିନେବେ। ତ ବାହାର କରିନେବା, ସବୁତକ ଏଠି ରେଡ଼ି ହେଇଗଲା।